ମାଲକାନଗିରି ପଡ଼ିଆ ବ୍ଲକ କମାରସାହିର 22 ବର୍ଷୀୟ ଯୁବକ ସୁନୀଲ ପଡ଼ିଆମୀଙ୍କ ମୃତ୍ୟୁକୁ ନେଇ ମାଲକାନଗିରିରେ ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି ଜନପ୍ରତିନିଧି ଏବଂ ମୃତକଙ୍କ ପରିବାର। ମୃତକଙ୍କର ପରିବାର ଲୋକେ ସୁନୀଲକୁ ହତ୍ୟା କରାଯାଇଥିବା ନେଇ ବାରମ୍ବାର ଅଭିଯୋଗ କରିଆସୁଥିଲେ ହେଁ ପଡ଼ିଆ ଥାନା ଅଧିକାରୀ ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପଡ଼ିଆ ବ୍ଲକ କମାରସାହିର 22 ବର୍ଷୀୟ ଯୁବକ ସୁନୀଲ ପଡ଼ିଆମୀଙ୍କୁ ଅକ୍ଟୋବର 31 ତାରିଖ ରାତିରେ ତାଙ୍କର ଜଣେ ସାଙ୍ଗ ଜନ୍ମଦିନ କେକ୍ କାଟିବା ପାଇଁ ଡାକି ନେଇଥିଲେ, କିନ୍ତୁ ସୁନୀଲ ଆଉ ଘରକୁ ଫେରି ନଥିଲେ। ପରେ ତାଙ୍କର ସାଙ୍ଗ ସୋନୁ ମଣ୍ଡଳଙ୍କୁ ବାରମ୍ବାର ପଚରାଉଚରା ପରେ ମଧ୍ୟ ସୁନୀଲର ଖୋଜ ଖବର ମିଳିନଥିଲା। ପରେ ସାବରୀ ନଈ କୂଳରୁ ନିଖୋଜ ସୁନୀଲଙ୍କର କପଡ଼ା ଠାବ ହେବା ପରେ ବହୁ ଖୋଜାଖୋଜି ପରେ 8 ଦିନ ପରେ ତାଙ୍କର ଗଳିତ ଶବକୁ ଠାବ କରିଥିଲେ ପରିବାର ଲୋକେ। ପରିବାର ଲୋକେ ସୁନୀଲକୁ ହତ୍ୟା କରାଯାଇଥିବା ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଏଯାଏଁ ପଡ଼ିଆ ଥାନା ଅଧିକାରୀ ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ନେଇ ମାଲକାନଗିରି ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି ପଡ଼ିଆ ବ୍ଲକର ଜନପ୍ରତିନିଧି ଓ ପରିବାର ଲୋକେ।
ମୋର ପୁଅ ଆହୁରି ମାରିଦେଲେ କି କ'ଣ କଲେ କି ନଦୀରେ ଫିଙ୍ଗିଦେଲେ ମାରିକିରି। ତାପରେ ଗେଞ୍ଜେଇ କେସ୍ ବୋଲିକିରି ତାକୁ କଲେ। ଆହୁରି ସେ ତାପରେ ସେ ପଡ଼ିଆ ଥାନାରେ ଗଲୁ, କିଛି ଆମକୁ କହିନାହାନ୍ତି, କିଛି ଆସିଲା ନାହିଁ। ତାପରେ ଏଇଠି ଏସ୍ ପାଖରେ ଆସିଲୁ, ମାଲକାନଗିରି ଆସିଲେ କିଛି ଆସିନାହିଁ ବୋଲିକିରି କହିଲେ। ନ୍ୟାୟ ଦରକାର ଆଜ୍ଞା, ଏବେ ପର୍ଯ୍ୟନ୍ତ କିଛି ନାହିଁ। ଆମେ କାନ୍ଦି କାନ୍ଦିକିରି ଏକା ଅଛୁ।
ଦୁଇଥର ଗଲୁ, କେତେ ଥର ଯାଇଛୁ ସେଠି, ତାଙ୍କେ ଆକ୍ସନ୍ ନେଲେ ନାହିଁ। ହଁ, ISR action ନେଲେ ନାହିଁ। ଆଉ କେତେ ଲୋକ ଆମର ନେତା ମିଶା ତାକେ ଆକ୍ସନ୍ ନେଲେ ନାହିଁ। କେତେ ଇଏ ଘଟଣା କଲେ ମିଶା ତାଙ୍କେ କିଛି ଇଏ ଚାହୁଁନାହାନ୍ତି। ଗୋଟେ ଥର ଯେ ଏମିତି ଏମିତି ଘଟଣା କହିଲାକୁ ନାଇଁ ନାଇଁ, ତାଙ୍କେ ଗେଞ୍ଜେଇ କେସ୍ରେ ଇଏ ଗଲେ ବୋଲି ତାଙ୍କେ ଇଏ କହୁଛନ୍ତି। ସାର୍, ଆମେ ଏଟା କାହିଁକି ଚାହିଁବୁ? ଆମେ ତ ଗେଞ୍ଜେଇ କେସ୍ ନେବା ଲୋକ ଆମେ ନାହିଁ। ସେଥିପାଇଁ ଏକା ସେଠି ପଡ଼ିଆ ଥାନାରେ ରିପୋର୍ଟ ଦେଲେ ତାଙ୍କେ ଆକ୍ସନ୍ ନେଲେ, ଆକ୍ସନ୍ ନେଉନାହାନ୍ତି। ସେଥିପାଇଁ SP ସାର୍ଙ୍କ ପାଖରେ ଆମେ ମାଲକାନଗିରି ଆଇଲୁ।
ପୁରା ପଡ଼ିଆ ଥାନା IIC ଯେମିତି ଦମଙ୍ଗିରି କରୁଛି, ଯାହାର ସରପଞ୍ଚ ମାନଙ୍କୁ ମିଶା ଖାତିର କରୁନାହିଁ, ପବ୍ଲିକ ଖାତିର କରୁନାହିଁ। ଆମେ ଯେଉଁ ମର୍ଡ଼ର କେସ୍ ମିଶା ଦବାଇକିନା କହିଲେ ସେଟା ଗଞ୍ଜାଇ କେସ୍ ବୋଲି ରୂପ ଦେଇକିନା ଚଲୁଛି, କାହାର କଥା ଶୁଣୁନାହିଁ। ସେଥିପାଇଁ ଆମେ SP ସାର୍ଙ୍କୁ ଆସିଲା କହିଲାରୁ ଏବେ ତ ଆମେ ବୁଝିବୁ କହିଲା।